ବେଆଇନ କରତ କଳଉପରେ ଭିଜିଲାନ୍ସ ବିଭାଗ ଓ ବନ ବିଭାଗର ମିଳିତ ଚଢ଼ଉ। ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସହିତ ମୂଲ୍ୟବାନ କାଠ ଜବତ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା କମର୍ଦ୍ଦା ଥାନା ଅଞ୍ଚଳରେ ଦୀର୍ଘ ଦିନ ଧରି ବେଆଇନ କରତ କଳ ଚାଲି ଆସୁଥିଲା ବେଳେ ଏନେଇ ବାଲେଶ୍ୱର ଭିଜିଲାନ୍ସ ବିଭାଗ ପାଖରେ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଆଜି ସଦର ତହସିଲଦାର ସ୍ମୃତିରଞ୍ଜନ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଭିଜିଲାନ୍ସ ଏସ୍ପି ତପନ କୁମାର ପରିଡ଼ା, ବନ ବିଭାଗ କମର୍ଦ୍ଦା ଥାନା ଅଧିକାରୀ ମିଳିତ ଭାବରେ ଚଢ଼ଉ କରିଥିଲେ। ଏଥିରେ ପାଖାପାଖି 10 ଲକ୍ଷ ଟଙ୍କାର ଯନ୍ତ୍ରାଂଶ ସହ ମୂଲ୍ୟବାନ କାଠ ଜବତ କରିଥିବାର ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ସିଙ୍ଗଲାରୁ ଭରତ ଦାସଙ୍କ ରିପୋର୍ଟ, ମହିମା ଟିଭି।
ACF vigilance.
Sir, ଆଜି ଯେଉଁ ଚଢ଼ଉ କରାଯାଇଛି ସାର୍, କେତେ ଟଙ୍କାର କ'ଣ ଯନ୍ତ୍ରାଂଶ ଜବତ ହେଇଛି ଏବଂ କିଏ କିଏ କେଉଁ ଡିପାର୍ଟମେଣ୍ଟ ଚଢ଼ଉ କରୁଛି?
ଆକ୍ଚୁଆଲି ଗୋଟେ ମିଳିତ ବନ ବିଭାଗ ସହିତ ଗୋଟେ ମିଳିତ ଚଢ଼ାଉ ଚାଲିଛି। ବର୍ତ୍ତମାନ ସୁଦ୍ଧା ଏଇ ଜଷ୍ଟ ଆମେ ପହଞ୍ଚିଲୁ। ବର୍ତ୍ତମାନ ସବୁ ସରିଲା ପରେ ଜଣାପଡ଼ିବ କେତେ ଇଏର। ତଥାପି ଆନୁମାନିକ ମୂଲ୍ୟ 10 ଲକ୍ଷ ଉପରେ ହେବ।
କେତୋଟି କରତ କଳ ଉପରେ ଚଢ଼ଉ କରାଯାଇଛି ସାର୍?
ଦୁଇଟି କରତକଳ ଏଇ କମର୍ଦା ଉପରେ ଅଛି, ତେଣୁ ତାରି ଉପରେ ଚଢ଼ଉ ଚାଲିଛି।
କେଉଁ କେଉଁ ସାର୍ ଟିମ୍ ଚଢ଼ଉ କରୁଛନ୍ତି ସାର୍?
ଭିଜିଲାନ୍ସ ଏବଂ ଆମର ଜଳେଶ୍ୱର ବନ ବିଭାଗ।
କେତେ ଜଣିଆ ଟିମ୍ ସାର୍?
ଟିମ୍ ଆକ୍ଚୁଆଲି ଦୁଇଟା ଟିମ୍ ହେଇଛି, ଦୁଇଟା ଜାଗାରେ ଚାଲିଛି।